ମୌସୁମୀ ସିଜିନର ସବୁଠୁ ବଡ଼ ବର୍ଷା। 24 ଘଣ୍ଟାରେ ସ୍ୱାଭାବିକଠାରୁ 524% ଅଧିକ ବର୍ଷିଲା। ଆସନ୍ତା 2 ଦିନ ଆହୁରି କାଚିବ। ପ୍ରଭାବିତ ହେବ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା। ୬ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବରଗଡ଼, ନୂଆପଡ଼ା ଏବଂ ସମ୍ବଲପୁରରେ 200 ମିଲିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହିଛି। ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ୯ଟି ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। 16 ତାରିଖରୁ କମିବ ବର୍ଷାର ପରିମାଣ। ହେଲେ ପୁଣି 19 ତାରିଖରୁ ବଡ଼ ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ଅତ୍ୟଧିକ ସକ୍ରିୟ ହୋଇଛି ମୌସୁମୀ। ଏହାର ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ଫ୍ଲାସ୍ ଫ୍ଲଡ୍ ନେଇ ସତର୍କତା ଜାରି ହୋଇଥିବା ବେଳେ ସହରିଆ ଅଞ୍ଚଳରେ ଜଳମଗ୍ନ ସ୍ଥିତି ଉପୁଜିବ। ଦକ୍ଷିଣ ଓଡ଼ିଶାର ଅଧିକାଂଶ ନଦୀରେ ଜଳସ୍ତର ବୃଦ୍ଧି ହେବା ସହିତ ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା ରହିଛି।
ହାରାହାରି ବର୍ଷା ରାଜ୍ୟରେ ଯେଉଁଟାକି 47.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ପ୍ରଭାବରେ ମୌସୁମୀ ଅତ୍ୟଧିକ ସକ୍ରିୟ ରହିଛି ବର୍ତ୍ତମାନ ସମୟରେ, ଯାହା ସ୍ୱାଭାବିକ ବର୍ଷା ଯେଉଁଟାକି ଆମର ପାଖାପାଖି 7.6 ମିଲିମିଟର ତୁଳନାରେ ପାଖାପାଖି 524% ଅଧିକ ରହିଛି ଗତ 24 ଘଣ୍ଟାରେ ଯେଉଁ ବର୍ଷା ରେକର୍ଡ ହେଇଛି। ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ରହିଛି, ସେ ଆଗାମୀ ଯେଉଁ ରହୁଛି 2 ଦିନ ମଧ୍ୟରେ ଧୀରେ ଧୀରେ କ'ଣ ହେବ ନା ଯେଉଁ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହୁଛି। ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବିସ୍ତୃତି ବର୍ଷା ରହିବ।
ସେପଟେ ପ୍ରବଳ ବର୍ଷା ନେଇ ସ୍ଥିତି ସମୀକ୍ଷା କରିଛନ୍ତି ଏସ୍ଆର୍ସି। ବଲାଙ୍ଗୀରରେ ସର୍ବାଧିକ 215 ମିଲିମିଟର ବର୍ଷା ହୋଇଛି। ଲଗାଣ ବର୍ଷା ଯୋଗୁଁ ବୃଦ୍ଧି ପାଇଛି ବିଭିନ୍ନ ନଦୀର ଜଳସ୍ତର। କାଶୀନଗରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବଂଶଧାରାର ଜଳସ୍ତର। ବର୍ଷା ଯୋଗୁଁ କୋରାପୁଟ ଜିଲ୍ଲାର 8ଟି ବ୍ଲକ ପ୍ରଭାବିତ ହୋଇଥିବା ବେଳେ 40ଟି ଘର ଭାଙ୍ଗିଛି। ମାଲକାନଗିରିର 3ଟି ବ୍ଲକ ମାଥିଲି, କାଲିମେଳା ଏବଂ ମାଲକାନଗିରି ପ୍ରଭାବିତ ହୋଇଛି। ସେହିପରି କନ୍ଧମାଳର କୋଟଗଡ଼, ଦାରିଙ୍ଗବାଡ଼ି ଏବଂ ଫିରିଙ୍ଗିଆ ବ୍ଲକ ମଧ୍ୟ ପ୍ରଭାବିତ ହୋଇଛି। ତେଣୁ ପ୍ରଭାବିତ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ରେଡ୍, ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାରେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ତଳମୁଣ୍ଡରେ ବର୍ଷା ନାହିଁ, ତେଣୁ ବନ୍ୟା ସ୍ଥିତି ନଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ଆମେ ଯାହା ଫୋରକାଷ୍ଟ ଦେଖୁଥିଲୁ, ଆକଳନ କରୁଥିଲୁ, ଆମର ହୀରାକୁଦ ଡାଉନଷ୍ଟ୍ରିମ୍ ମହାନଦୀ ବେସିନ୍ରେ ବେଶୀ ରେନଫଲ୍ ନାହିଁ। ଅପଷ୍ଟ୍ରିମ୍ରେ ଆମେ ଆଶା କରୁଛୁ ଯେଉଁ ଭଳିଆ ଏମିତି ଗୋଟେ ରେନଫଲ୍ ହେଇଛି, ସେମିତି ଗୋଟେ ଆଭରେଜ୍ ରେନଫଲ୍ ପୁଣି ଅପଷ୍ଟ୍ରିମ୍ରେ ରହିବ। ରେନଫଲ୍ ନାହିଁ, ତେଣୁ ସେଇ 4.5 ଲକ୍ଷ 5 ଲକ୍ଷ ଭିତରେ କ୍ୟୁସେକ୍ସ ଭିତରେ ରହିବ। ନା, ବନ୍ୟା ପରିସ୍ଥିତି ନାହିଁ, କିଛି ନାହିଁ।
ଆସନ୍ତା 2 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶା ଦେଇ ଛତିଶଗଡ଼ ମୁହାଁ ହେବ ୱେଲମାର୍କ ଲୋ ପ୍ରେସର। ଅନ୍ୟପଟେ 2 ଦିନର ଲଗାଣ ବର୍ଷାରେ 5% ନିଅଣ୍ଟିଆ ଭରଣା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।